Hello friends, good morning. ଆଜି ହେଉଛି ସାଟରଡେ और ଜାନୁର ଦେହ ବହୁତ ଖରାପ ଅଛି। ତାଙ୍କୁ ଏବେ ମେଡ଼ିକାଲ ଧରିକି ଯିବାକୁ ପଡ଼ିବ। ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ଆଉ କାଲି ଆକ୍ଚୁଆଲି କାଲି ଅଫିସରୁ ଆସିଲା ତାଙ୍କୁ ଲାଗୁଥିଲା ଟିକେ ଜ୍ୱର ଜ୍ୱର ଲାଗୁଥିଲା, କିନ୍ତୁ ଜ୍ୱର ଠିକ୍ ହେଲାନି। ସକାଳୁ ଏବେ ମୁଁ ଭାବୁଛି ତାଙ୍କୁ ମେଡ଼ିକାଲ ଧରିଯିବି। ଆଉ ଗରମ ପାଣି ଟିକେ ବସେଇଛି ଆଉ ଏବେ ଟିକେ ଚାୟ ବନେଇ। ଗୁଡ଼ ଛୋଟ ଛୋଟ କରି ଡବା ରଖିଦେଇଥାଉଛି, ତ ମୋତେ ଗୁଡ଼ ପକଉଛି, କାହିଁକିନା ଜାନକୁ ଗୁଡ଼ ଚା ବହୁତ ପସନ୍ଦ। जो ବ୍ରଶ କର। ଚલો, ଚା ବସେଇ ଦଉଛି, ବ୍ରଶ କର। ପାଣି ଦେଇ। अरे देखिए मेरी जान, ତାଙ୍କ ତବିୟତ ବିଲକୁଲ ଠିକ ନାହିଁ। ହଠାତ୍ କାଲି ଅଫିସରୁ ଆସିଲେ, କହିଲେ କି ମତେ ଟିକେ ଜ୍ୱର ଜ୍ୱର ଲାଗୁଛି କହିଲେ। ଆଉ ପୁରା ରାତିଟା ଯାକ ଖାଲି ଜ୍ୱର ଲାଗୁଛି ବୋଇଲେ। ଆସିଲା ବେଳକୁ ବି ଲେଟ୍ ହେଲାଣି, କାଲି 10ଟା ଉପରେ ହେଲାଣି। ମୁଁ କହିଲି ବି ଡକ୍ଟର ପାଖକୁ ଯିବା, କହିଲୁ ନାହିଁ କଲେ, କହିଲେ ମୁଁ ସକାଳୁ ଦେଖିବା ଯିବା ବୋଲି। ଆଉ ସକାଳୁ ଜାଦା ରାତିଟା ଯାକ ଶୋଇନାହାନ୍ତି, ପୁରା ଜ୍ୱର, ଆହୁରି ମୁଣ୍ଡ ବଥଉଛି, ଗୋଡ଼ ହାତ କାଟୁଛି, ଅଣ୍ଟା ହେଲେ କାଟୁଛି। କହୁଛନ୍ତି ମୋ ଅଣ୍ଟା ପୁରା ମୋ ଅଣ୍ଟା ଉପରେ ଠିଆ ହେଇପଡ଼େ, ନହେଲେ ଅଣ୍ଟାଟାକୁ ଭାଙ୍ଗିଦେ। ପୁରା ବହୁତ ତାଙ୍କ ପେନ୍ ହଉଛି। ଖାଲି ଜଷ୍ଟ ଚାଏ ବିସ୍କେଟ ଦେଇକିରି ତାଙ୍କୁ ଧରିଛି। ତ ବ୍ରଶ କରିପାରିବ ନା? ଚା ପାଣି ଦେଇ ଟିକେ ଲେମ୍ବୁର ଗୋଟେ ସ୍ଲାଇସ୍ ଅଛି, ଆଣିବି ସେଠୁ। ଏଇ ପାଣିରେ ପକା। ତମେ ପାଣି ପିଇକିରି ଯାଅ, ବ୍ରଶ କରିନିଅ। ଫ୍ରେଣ୍ଡସ୍, ଆଜି ମୁଣ୍ଡ କାଟୁଛି ବୋଲି ସକାଳୁ 6ଟାରୁ ଆଉ ଉଠି ପାରିଲିନି। ଛୁଟି ଦିନ ହେଇକି ବି 6ଟାରୁ ଉଠିଲେଣି। ତାଙ୍କ ମୁଣ୍ଡ ବହୁତ ବଥଉଛି କହୁଛନ୍ତି। ମତେ ଦେହ ଖରାପ ହେଲେ ନାହିଁ, ମୁଁ ଜାନକୁ ତବିୟତ ଖରାପ ହେଇଗଲେ ବହୁତ ଚିନ୍ତା ଲାଗୁଛି। ବାବୁ, ବ୍ରଶ କରନା, ଚା ପିଇବ ପରା।
ଆଗେ ପାଣି ଦେଇକିନା।
ପାଣି ଦେଇଛି ନା, ନିଅ। ଏଇଟା ନା ଗରମ ପାଣି ରଖିଦେଇଥିଲି ନା, ଦିନ ଯାକ ଜାନ ଗରମ ପାଣି ପିଉଛେ।
ପନିର ବି ତ ଖାଇଥିଲି।
ପନିର ଖାଇଥିଲ କି?
ହଁ, ସେ ତ ବିରିୟାନୀ ଟିକେ ଆଗ ଆଣିଥିଲି, ଏତିକି ଆଣିଥିଲି, ପରେ ରୁଟି ଆଗ ଖାଇଥିଲି। ତାଙ୍କ ଫଟୋ ପଠେଇଥିଲି ନା ରୁଟି ତରକାରୀର, ତ ସେଟା ପନିର ତରକାରୀ ଥିଲା। ପରେ ଟିକେ ରାଇସ୍ ଆଣିଥିଲି, ଏତିକି ହେଇଥିଲା, ଖାଇନି କହିଲେ ଶୁଣୁ।
ନିଅ, ସେଠି ବିସ୍କେଟ ଅଛି, କାଢିକି ଖୁଅ। ଜାନ, କୋଉଠି ଖାଇବ?
ଟୋଷ୍ଟ ଖାଇବା ନା କୋଉଠି ଖାଇବ?
ବିସ୍କିଟ।
କୋଉଠି ଖାଇବ କୁହ?
ଯାହା କରିଦେଇଥିଲା ନା।
କହିବ।
ଓଡ଼ିଆ ଥା।
ଜାନ, ଡାଇଜେଷ୍ଟିଭ ବିସ୍କେଟଟା କାଢିକି।
ମୁଁ ଆଣିଲି ଆଜି।
କ୍यों?
ବିସ୍କିଟ ଆଣିଛି ଅଛି।
ଟୋଷ୍ଟ ଖାଇବ? ଟୋଷ୍ଟ ଅଛି।
ଖାରି।
ଖାରି ବି ଅଛି, କାଢ ସେଠି ଅଛି। ତାଙ୍କୁ ନା ଟୋଷ୍ଟ କେବେ ବି ପସନ୍ଦ ନାହିଁ ଜାନକୁ।
କଣ ଗୋଟେ ଦିଟା କାଟ।
ଟୋଷ୍ଟ ପସନ୍ଦ ନାହିଁ କେବେ ତାଙ୍କୁ, ଟିକେ ଖାରିଆ ବହୁତ ପସନ୍ଦ।
ପିମ୍ପୁଡ଼ି ଯାଉଛି।
କୋଉଟା ଦେବା?
ଦିଦି ତ।
କଥା କିଚେନ ମୁଁ କହିଲି ସେଇଠି ଖାଇବାକୁ ଯାଇଲୁ, ଏଇଠି ଆ ବହି କହିଲେ। ଆଜି ଜାନର ଦେହ ଖରାପ ଅଛି ଯେ ଲେମ୍ବୁ ପାଣି ମୋ ପାଇଁ ମତେ ନିଜେ ବନେଇବାକୁ ପଡୁଛି। ଆଉ ମୁଁ ଯେବେ ବି ଲେମ୍ବୁ ପାଣି ମୁଁ ନିଜେ ବନଉଛି ନା, ମତେ କେବେ ବି ଟେଷ୍ଟ ଲାଗୁନି।
ମୁଁ ବନେଇ ଦଉଛି, ତମେ ପକଉନ, ମୁଁ ପକେଇ ଦଉଛି।
ଆଉ ଖାଇବେନି? ଆଉ ଗୋଟେ ଖାଉନା। ମୁଣ୍ଡ ଟିକେ ବଥା କମୁଛି ନାଇଁ ନା?
ନାଇଁ।
ଜ୍ୱର ଟିକେ କମ ଅଛି ନା? ହଁ, ଜ୍ୱର ଟିକେ କମିଗଲା ବାବୁ ସକାଳୁ। ଆଉ ଟିକେ ପସିନା ବାହାରିବାକୁ ଲାଗିଲା।
ମୁଣ୍ଡ ବହୁତ ବତଉଛି, ଅଣ୍ଟା ବହୁତ କାଟୁଛି।
ଅଣ୍ଟା ଆଜି ଜାଦା କାଟୁଛି କହୁଛନ୍ତି, କେତେ ବି ଚିପିଲେ କହୁଛନ୍ତି ଅଣ୍ଟା କାଟା ରହୁନି ବୋଲି କହୁଛନ୍ତି। ଆଉ ମୁଣ୍ଡ ଜାଦା ବଥଉଛି ଟିକେ। ଜ୍ୱର ତ ରାତିରେ ବହୁତ ଥିଲା, ଏବେ ଟିକେ ଆହୁରି କମ ଅଛି ଜ୍ୱର। ଚପଲ ପିନ୍ଧିବ ନା ଏଠି ସୁଜ୍ ପିନ୍ଧିବ?
କିସ ପିନ୍ଧିବ?
ଏ ଚପଲ ଆଣିନି କି?
ଚାବି କୋଉଠି?
ଅଛି ମେଲା। ତ ମୁଁ ଏବେ ଜାନକୁ ଧରିକିରି ଯାଉଛି ମେଡ଼ିକାଲକୁ। ତାଙ୍କ ଦେହ ଭଲ ନାହିଁ ବିଲକୁଲ ବି, ଟିକେ ବି ଭଲ ଲାଗୁନି। ବସିଥିଲେ ଟିକେ ଚା ଦେଲା ପରେ, ତ 10ଟା ହେଇନଥିଲା ନା, ତ ଖୋଲା ନଥିବ ଡକ୍ଟର, ସେଥିପାଇଁ ଏବେ ମୁଁ ଯାଉଛି। ମୁଁ ଆସିଲା ପରେ କଥା ହଉଛି। ତ ଏବେ ଆମେ ଡକ୍ଟର ପାଖରୁ ଆସିଲୁ ଆଉ ଜାନ ବସିଛନ୍ତି ଆଉ ମେଡ଼ିସିନ ଏରା ଧରି ଆସିଛି। ଫିର୍ କାଲି ତାଙ୍କୁ ଧରିକି ଯିବାକୁ ପଡ଼ିବ। ସେ ହଁ।
କହିଛି। କୁଆଡ଼େ?
ଡକ୍ଟର ପାଖକୁ।
କେଉଁ?
ପଇସା ମୁଁ ଡ୍ରେସ୍ ଚେଞ୍ଜ କରି ଆଉ ଜାନ କଣ ଖାଇବ? ଖିଚିଡ଼ି ଖାଇବ ନା କଣ ଖାଇବ?
ତମ ଇଚ୍ଛା ଯାହା।
ଖିଚିଡ଼ି ରୋଟି ଦିଅ, ରୋଟି କେତେ ଦଳିକି ରଖିଦେଇଛି ନା, ସେଥିପାଇଁ କହୁଥିଲି। ମେଡିସିନ ଏବେ ଖାଇବେ କି?
ମୁଁ ଖାଇସାରିଲି।
ହଁ।
ଖରାବେଳକୁ।
ଚલો, କଣ ଖିଚିଡ଼ି ବନେଇବି ତମ ପାଇଁ? ହଁ, ମୋ ପାଇଁ ରୋଟି ବନେଇ ଦଉଛି ଦିଟା, ଚଳିବ? ହଁ, ତ ଜାନକୁ ତାଙ୍କୁ ଖିଚିଡ଼ି ଟିକେ ବନେଇଦେବି ପତଲା ପତଲା। ଆଉ କ'ଣ ବନେଇ ଭାବୁଛି, ବିନ୍ସ ଅଛି, ବିନ୍ସ ଫ୍ରାଏ କରିଦେଇ। ଫିଲହାଲ ତ ଏବେ ଯେ କପଡ଼ା ପତ୍ର ବହୁତ ସାରା ଅଛି, କପଡ଼ା ଧୋଇବାକୁ ଅଛି। ଆଉ ତାଙ୍କେ ଯେ ଅଛି ଶୋଇପଡ଼ିବେ, ରେଷ୍ଟ କରିବେ ସାଇଡ୍ ଯାହା ରେଷ୍ଟ କରିବେ ଟିକେ, ଅଛି ଦେଇ ଶୋଇବ ଟିକେ, ଶୋଇବେନି। ତ ଫ୍ରେଣ୍ଡସ୍, ମୁଁ ମେଡିକାଲରୁ ଆସିଲି। ମେଡିକାଲରୁ ଆସିଲା ପରେ ଘର ଝାଡୁ ଆଉ ପୋଛାରା ସବୁ କଲି। ଜଷ୍ଟ ଗାଧେଇ ଆସିଲି ଆଉ ଜାନ ପାଇଁ ଖିଚୁଡ଼ି ଲଗେଇଛି। କିଛି ନାହିଁ, ସିମ୍ପଲ ଖିଚୁଡ଼ି ଆଉ ବନଉଛି। ଆଉ କପଡ଼ା ପତ୍ର ବି ଧୋଇଛି, ସେଇଟା ଶୁଖେଇବି। ଆଉ ତାଙ୍କେ ରୋଟି ଖାଇବେନି ନା, ତ ଖିଚୁଡ଼ି ବନେଇଛି। ଆଉ ବିନ୍ସ କାଟି ରଖିଛି ଟିକେ, ଆଉ ବିନ୍ସ ଫ୍ରାଏ କରିନେଇ। ଏପଟେ ବିନ୍ସ ଭଜା ବସେଇ ଦେଇ ଆଉ ଏପଟେ ଜାନୁ ପାଇଁ ଖିଚୁଡ଼ି ଲଗେଇ ଦେଇଛି। ଆଉ ମୋ ପାଇଁ ଟିକେ ରୋଟି ବନେଇ, ରୋଟି ଅଟା ଦଳିକି ଯାହା ରଖିଦେଇଛି। ତ ଟିକେ ସୋରିଷ ଟିକେ ପକେଇ ଦଉଛି। ମୁଁ ସିମ୍ପଲ ଭଜା ବନେଇ। ଟିକେ ଜିରା ବନେଇ ଦେଇଛି, ଜିରା ପକେଇ ଦଉଛି, ପିଆଜ ଟିକେ, ବିନ୍ସ ପକେଇ ଦଉଛି। ଟିକେ ଲୁଣ ପକେଇ ଦଉଛି। ଆରେ ଜ୍ୟାଦା କିଛି ପକଉନି, ଟିକେ ହଳଦୀ ଆଉ ଟିକେ ଲୁଣ ଟିକେ ଆଉ ଟିକେ ଗରମ ମସଲା ଟିକେ, ଟିକେ ଧନିଆ ପାଉଡର ଏରା। ଆଳୁ ଟିକେ ପକେଇ ଦଉଛି। ତ ଏପଟେ ବିନ୍ସ ଭଜା ବସେଇ ଦେଇଛି ଆଉ ଜାନକୁ ଏପଟେ ଖିଚୁଡ଼ି ହେଇଗଲା, ଆଉ ଟିକେ ଖାଲି ମୋ ପାଇଁ ରୋଟିଆ ବନେଇ। ଫ୍ରେଣ୍ଡସ୍, ବର୍ତ୍ତନ ଧୋଇଦେଲି। ଡକ୍ଟର ପାଖକୁ ଯିବା ପୂର୍ବରୁ ଚାୟ ବନେଇଥିଲି, ତ ଚାୟ ବିସ୍କେଟ୍ ଖାଇ ଯାଇଥିଲୁ, ତ ସେ ବର୍ତ୍ତନ ଯାହା ପଡ଼ିଥିଲା ଧୋଇଦେଲି। ଆଉ ଏବେ ଯିବି, କପଡ଼ା ଧୋଇଛି, ତ କପଡ଼ା ଯାହା ଶୁଖେଇ ନେବି। ଆଉ ଜାନ୍ ବସିଛନ୍ତି ଏଠି। ଜାନୁ ପାଇଁ ଖିଚୁଡ଼ି ବନେଇଥିଲି, ଖିଚୁଡ଼ି ହେଇଯାଇଛି। ଆକ୍ଚୁଆଲି ନା ଆଟା କେତେ ଗୁରି ଦଳି ଦେଇଛି କାଲି ରାତିରେ ନା। ମୁଁ ଅଫିସରୁ ଆସିଲା ପରେ ମୁଁ କ'ଣ ଭାବିଲି, ଅଣ୍ଡା ତରକାରୀ ଆଉ ରୋଟି କରିବି ଭାବିଲି। ତ ଅଣ୍ଡା ତରକାରୀ ରୋଟି କରି ଭାବିଲି, କିନ୍ତୁ ଜାନୁର ଦେହ ଭଲ ନଥିଲା। କାଲି ଆସିଲା ପରେ ତାଙ୍କ ଦେହ ଭଲ ଲାଗିଲାନି ଆଉ ତାଙ୍କୁ ରୋଟି ଖାଇବାକୁ ଇଚ୍ଛା ହେଲାନି, ତ ତାଙ୍କେ ନାଇଁ କଲେ, କହିଲେ ମୁଁ ରୋଟି ଖାଇ ନାହିଁ କହିଲେ। ତ ଫିର୍ ରୋଟି ରଖିଦେଲି। କାଲି ରାତିରେ ବି ମୁଁ ଖିଚୁଡ଼ିଆ ବନେଇଥିଲି, ଆଉ ଖିଚୁଡ଼ି ଆଉ ତାଙ୍କେ ଦହି ଖାଇଥିଲେ, ପେଟ ଭଲ ଲାଗୁନି ଦେଇକି ତାଙ୍କେ ଦେଇ ତ ଦହି ଖାଇଥିଲେ, ତ ଅଟା ରହିଯାଇଥିଲା। ତ ମୁଁ ଏବେ ଅଟା କରୁଛି ଆଉ ଖିଚୁଡ଼ି ତାଙ୍କ ପାଇଁ ବନେଇଛି। ତାଙ୍କ ରୋଟି ଖାଇବେନି ଆଉ ନାଇଁ କରିଛେ, ଡକ୍ଟର ଖିଚୁଡ଼ି ଖାଇବାକୁ କହିଛନ୍ତି ଟିକେ। ଆଉ ଏଟା ମୋ ପାଇଁ ମୁଁ ଭାବିଲି ଏଟା ରହିଲେ ତ ଖରାପ ହେଇଯାଉଛି ଅଟା, ତ ମୋ ପାଇଁ ଏବେ ରୋଟି କରି ରାତି ବି ମୋ ପାଇଁ ବି ରୋଟି ବନେଇବାକୁ ପଡ଼ିବ। ଆଉ ତାଙ୍କ ପାଇଁ ରାତି ବି ଭାତ କରି।
ବିନ୍ସ ଆଳୁ ଭଜା ହେଇଗଲା। ଆଉ ଜାମ୍ ଯାଇଛନ୍ତି ଟିକେ ଖାଲି ଗରମ ପାଣିରେ ଧୁଆ ଧୁଇ ହେଇକି, ମାନେ ଫ୍ରେଶ୍ ହେଇକି ଆଇଲା ବି ପରେ ତାଙ୍କେ ଖାଇବେ, ତାପରେ ତାଙ୍କୁ ମେଡ଼ିସିନ ଦେବି ଖାଇବାକୁ। और ଇଏ ରୋଟି ହେଇଗଲା ମୋ ପାଇଁ, ଫୁଲକା ରୋଟି ତିନିଟା ବନେଇଛି। ଆଉ ଜାନଙ୍କ ପାଇଁ ଟିକେ ଖିଚିଡ଼ି। ସେ ଡକ୍ଟର କହିଥିଲା ସୁଜିର କ୍ଷୀରି ଭଳିଆ ଟିକେ କରିକିରି ଖାଇବାକୁ ତାଙ୍କୁ କହିଥିଲା, କିନ୍ତୁ ତାଙ୍କେ ଖାଇବେନି ମିଠା। ଆଉ ନହେଲେ ଖିଚିଡ଼ି, ପୁରା ପତଳା ପତଳା ଖିଚିଡ଼ି। ତ ଟିକେ ଆଉ ମୁଗ ଯାଇ ପକେଇ ଆଉ ଟିକେ ଟମାଟୋ ପକେଇନା ତାଙ୍କ ପାଇଁ ଖିଚିଡ଼ିଆ ବନେଇ ଦେଇଛି। ସାୟଦ ଦହି ଖାଇବେ ଟିକେ।
କେତେ ବଡ ଟ୍ୟାବଲେଟ ଯା ଦେଖ।
କେତେ ଗୋଟେ ଥର ଦେଇଛି ସବୁ ଯା।
ହଁ।
ସେ ବି ଏଥର।
ଏତେ ବଡ ବଡ କେମିତି ଖାଇବି?
ମୁଁ ମତେ ମୋର ତବିୟତ ଖରାପ ହେଇଛି ହେଲେ ନା, ମୋ ଦେହ ଖରାପ ହେଇଛି, ଜବରଦସ୍ତି ମତେ ମେଡିସିନ ଦେଇ ଦଉଛନ୍ତି। ଆଜି ମତେ କହୁଛନ୍ତି ଏତେ ମେଡିସିନ ମୁଁ କେମିତି ଖାଇ, କେମିତି ଖାଉଛନ୍ତି କି? ତ ଝିଅ ଖରାପ ଝିଅ ହେଲେ ତ ମେଡିସିନ ଖାଇବାକୁ ପଡିବ ନା। କହୁଛନ୍ତି ମୁଁ କେମିତି ଖାଇ? ଆଉ ମୁଁ ଯେବେ କାନ୍ଦି ନା ମେଡିସିନ ଖାଇବାକୁ କହୁଛେ, ମେଡିସିନ ଖାଇପାରୁନି ଏମିତି କହୁଛନ୍ତି। ଗୋଟେ ଥର ସବୁ ଯା ଦେଇଛି ଜାନ, ଦେଖିଲାନି ଟିକେ କିଛି 2 ମିନିଟ୍ 5 ମିନିଟ୍ ଡିଷ୍ଟାନ୍ସରେ ନାହିଁ କି? ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ମୁଁ ଏଇଠୁ ଫିନିଶ କରୁଛି। ତ ଆଜି ପୁରା ଦିନଟା ଏଇଭଳିଆ ଗଲା। ଜଣେ ମେଡିସିନ ଖାଇଲେ ଟିକେ ଶୋଇଏ।
ଶୋଇପଡ଼ିବେ।
ହଁ, ତାଙ୍କେ ଏବେ ଶୋଇପଡ଼ିବେ, ତାଙ୍କ ମୁଣ୍ଡ ବଥଉଛି। ଆଉ ଥରେ ଉଠିଲା ପରେ ଇଭିନିଂକୁ ମେଡିସିନ ଖାଇବା ଅଛି। ପୁଣି କାଲି ସକାଳୁ ସେ ଡକ୍ଟରଟା କହିଛି ଆସିବାକୁ, ମାନେ ଆଉ ଥରେ ସକାଳୁ କାଲି ଯଦି କିଛି ପ୍ରୋବ୍ଲେମ୍ ହବ, ଆଉ ଗୋଟେ ଥର ଯାଇ ଚେକଅପ୍ କରିକି ଆସିବାକୁ କହିଛନ୍ତି। ତ ଫ୍ରେଣ୍ଡସ୍, ଆଉ କ'ଣ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ମୋ ଜାନୁର ଦେହ ଭଲ ନାହିଁ ନା, ମୋତେ ଆଜି ଟିକେ ଭଲ ଲାଗୁନି। ତ ବାଏ, ଟେକ୍ କେୟାର।